ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିର୍ବାଚନର ତାତି ଦେଖିବାକୁ ମିଳୁଛି। ନିଜ ନିଜର ମୁଦ୍ଦାକୁ ନେଇ କିଏ କେତେ ପ୍ରକାର ଭୋଟରକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜର ଚର୍ଚ୍ଚିତ ଚେହେରା ତଥା ଦୁଇ ଦୁଇ ଥର କ୍ୟାବିନେଟ ମନ୍ତ୍ରୀ ହୋଇଥିବା ଗୋଲକ ନାୟକଙ୍କ ସ୍ତ୍ରୀଙ୍କ କଥା।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଗୋଲକ ନାୟକ ଜିନ୍ଦାବାଦ। ଗୋଲକ ନାୟକ ଜିନ୍ଦାବାଦ। ସୁବାସିନୀ ଦିଦି ଜିନ୍ଦାବାଦ। ସୁବାସିନୀ ଦିଦି ଜିନ୍ଦାବାଦ।
ରାଜନୀତିରେ ପ୍ରଥମ ଥର ପାଦ ଥାପିଥିବା ସୁବାସିନୀ ନାୟକ ଏବେ ଲୋକଙ୍କ ସେବା କ୍ଷେତ୍ରରେ ଯୋଡ଼ି ହେବା ପାଇଁ ଆଗେଇ ଆସିଛନ୍ତି। ତେବେ ବଡ଼ସାହି ବ୍ଲକର 23 ନମ୍ବର ଜୋନ୍ ଏବେ ସମସ୍ତଙ୍କ ନଜରରେ। ଗତ ସାଧାରଣ ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ସେଠାରେ ନିର୍ବାଚିତ ହୋଇଥିଲେ। ତେବେ ବିଜେପିର ଦୁର୍ଗ କୁହାଯାଉଥିବା ବଡ଼ସାହି ନିର୍ବାଚନ ମଣ୍ଡଳୀର 23 ନମ୍ବର ଜୋନ୍ରେ ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ ସୁବାସିନୀ ନାୟକଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ସେ ଜଣେ ଶିକ୍ଷୟିତ୍ରୀ ହୋଇଥିବା ସତ୍ତ୍ୱେ ଲୋକମାନଙ୍କ ସେବା ଦିଗରେ ତଥା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ଚିହ୍ନ, ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ। ଆଉ ନବୀନ ପଟ୍ଟନାୟକ ଚିହ୍ନ ଆମର ତ ମା ମାନେ ତ ସମସ୍ତେ ଜାଣିଛ, SSG group ଅଛି, ତାଙ୍କୁ ତ ସମସ୍ତେ ସମସ୍ତ ପ୍ରକାର ସୁବିଧା ଦିଆହେଉଛି। ଆଉ ତେଣୁ ଶଙ୍ଖ ଚିହ୍ନ ଯେମିତି ଆମେ ସମସ୍ତେ ଭୋଟ ଦେବା।
20 ତାରିଖ ଦିନ।
20 ତାରିଖ ଦିନ ଭୋଟ ଅଛି, ଆଉ ସକାଳୁ 7ଟାରୁ 1, ଏ ସମସ୍ତେ ଯାଇକି ଶଙ୍ଖ ଚିହ୍ନରେ ଭୋଟ ଦେବା।
ତେବେ ଦେଖିବାକୁ ବାକି ରହିଲା 23 ନମ୍ବର ଜୋନ୍ କାହା ହାତକୁ ଯାଉଛି ଏବଂ ବିଜୟ ମୁକୁଟ କିଏ ପିନ୍ଧୁଛି। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।